ଯାଇନି ବନ୍ୟା ଦୁର୍ଦ୍ଦଶା, ପୁଣି ମାଡ଼ି ଆସୁଛି ବଡ଼ ବର୍ଷା। କେଉଁଠି ବୁଡ଼ାଇପାରେ ତ ପୁଣି କେଉଁଠି ଭସାଇପାରେ। 24 ଘଣ୍ଟା ମଧ୍ୟରେ ଅତି ଭୀଷଣ ବର୍ଷା ନେଇ ଓଡ଼ିଶା ପାଇଁ ଆଇଏମ୍ଡିର ରେଡ୍ ୱାର୍ଣ୍ଣିଂ ପରେ ବଢ଼ିଲା ଛନକା। ନଦୀ କୂଳିଆଙ୍କୁ ପୁଣି ଘାରିଲା ଚିନ୍ତା। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। ଆସନ୍ତା 31 ଯାଏଁ ସମିତି ଅଫିସ କିମ୍ବା ଫୁଡ୍ ଓଡ଼ିଶା ୱେବସାଇଟ୍ରେ ବିବରଣୀ ଦେଇ ରେଜିଷ୍ଟ୍ରେସନ କରିପାରିବେ ଚାଷୀ। ତେଣେ ସରକାରଙ୍କ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ତେଜିଲା ରାଜନୀତି। ଫୁଡ୍ ପ୍ରୋସେସିଂ ହବ୍ ପାଲଟିବ ଓଡ଼ିଶା। ସମୁଦ୍ର ଉପକୂଳ ପାଇଁ ବ୍ଲୁ ଇକୋନୋମିର ହେବ ବିକାଶ। ଦିଲ୍ଲୀରେ ଓଡ଼ିଶା ଫୁଡ୍ ପ୍ରୋ ସମ୍ମିଳନୀରେ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ବଢ଼ିଲା ଆଶା। କୋରାପୁଟ କଫିକୁ ନେଇ ସମ୍ମିଳନୀରେ ଚର୍ଚ୍ଚା। ଟାଙ୍ଗରା ଭୂଇଁରେ ଫଳିବ ସୁନା। ଖରାଦିନରେ ଆଉ ଶୁଖିଲା ପଡ଼ିବନି କ୍ଷେତ। ବର୍ଷ ସାରା ଚାଷୀ ମୁହଁରେ ହସ ଫୁଟାଇବ ସ୍ୱତନ୍ତ୍ର ପ୍ରକଳ୍ପ। ନବରଙ୍ଗପୁରରେ ପାଇଲଟ ପ୍ରୋଜେକ୍ଟ ଭାବେ ଲଞ୍ଚ ହେଲା ଏଗ୍ରିକଲଚର ଡ୍ରଟ୍ ମିଟିଗେସନ ପ୍ରୋଗ୍ରାମ। ଆଶ୍ୱସ୍ତ ଅନ୍ନଦାତା। ଭୁବନେଶ୍ୱର ମହିଳା ଥାନାରୁ ଚମ୍ପଟ ମାରିଥିବା ଦୁଷ୍କର୍ମ ଅଭିଯୁକ୍ତ ଗିରଫ। ବେଙ୍ଗାଲୁରୁରୁ ଫେରାର ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ଜଳଖିଆ ଖାଇବା ବାହାନାରେ ଭଦ୍ରକର ଅଭିଯୁକ୍ତ ମହିଳା ଥାନାରୁ ମାରିଥିଲା ଚମ୍ପଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।